ଜୟ ଶ୍ରୀ ଜଗନ୍ନାଥ। ଆଜିର ସମାଜରେ ଦେଖୁଥିବା ଓ ଶୁଣୁଥିବା କେତୋଟି ହୃଦୟସ୍ପର୍ଶୀ କଥା କହିବାକୁ ଚାହୁଁଛି। ଆପଣମାନେ ଶୁଣିବାକୁ ଚାହୁଁଛନ୍ତି କି? ତେବେ ଶୁଣନ୍ତୁ। ଶୁଣିବା ଭିତରେ ଟିକେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ପ୍ଲିଜ୍। ସାନ ଭଉଣୀର ଅନୁରୋଧ ରହିଲା। ସମ୍ପଦେ ସର୍ବସଖା, ବିପଦେ ନ ଦିଅନ୍ତି ଦେଖା। ଜୀବନରେ ଏମିତି ଏକ ସମୟ ଆସିବ, ତୁମର ବିପଦ ସମୟରେ କେହି ବି ପାଖ ମାଡ଼ିବେ ନାହିଁ। ଯେଉଁ ଭାଇ, ଭଉଣୀ, କୁଟୁମ୍ବ ଓ ବନ୍ଧୁ ପ୍ରିୟଜନ ତୁମର ଦିନେ ଆପଣାର ଥିଲେ, ସର୍ବେ ଦୂରେଇ ଯିବେ। ସତ୍ୟପଥ ଓ ଈଶ୍ୱର ହିଁ ତୁମର ବିପଦ ବେଳର ସାଥୀ ହେବେ। ମନୁଷ୍ୟ ଆଜି କାମନା, ବାସନା, ଲୋଭ, ମୋହ, ମାୟା, କ୍ରୋଧ ଓ ହିଂସାର ବଶବର୍ତ୍ତୀ ହୋଇ ନିଜ ପରିବାର ଓ ଆତ୍ମୀୟ ସ୍ୱଜନଙ୍କୁ ଭୁଲି ଯାଉଛି। ତେଣୁ ଆପଣ ନକାରାତ୍ମକ ଚିନ୍ତା ପରିବର୍ତ୍ତେ ସକାରାତ୍ମକ ଚିନ୍ତା କରି ଥରେ ସୁସ୍ଥ ମସ୍ତିଷ୍କରେ ଭାବନ୍ତୁ। ପ୍ରକୃତ ସୁଖ ଓ ମଧୁ ଆପଣଙ୍କ ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ପାଖରେ ଅଛି। ଏଣେ ତେଣେ ଖୋଜି କିଛି ଲାଭ ନାହିଁ। ଆପଣ ଥରେ ଖାଲି ତ୍ରେତୟା ଯୁଗର ରାମ ଠାକୁରଙ୍କ ପରି ହୋଇଯାଆନ୍ତୁ। ଆପଣଙ୍କୁ ଦଶରଥଙ୍କ ପରି ପିତା, କୌଶଲ୍ୟାଙ୍କ ପରି ମାତା, ଭରତଙ୍କ ପରି ଭାଇ, ସୀତାଙ୍କ ପରି ପତିବ୍ରତା ନାରୀ ଓ ଲକ୍ଷ୍ମଣଙ୍କ ପରି ଅନୁଜ ନିଜ ପରିବାରରେ ନିଶ୍ଚିନ୍ତ ମିଳିଯିବେ। ଆପଣଙ୍କ ଘରଟି ବୈକୁଣ୍ଠ ପାଲଟିଯିବ। ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସାନ ଭଉଣୀର ଅନୁରୋଧ ରହିଲା।